ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ନିଶ୍ଚୟ ଚିଙ୍ଗୁଡ଼ିର ରେସିପି ବନିବ। ତ ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ିର କ'ଣ ରେସିପି ବନେଇବା ଦେଖିବା। ତ ଚିଙ୍ଗୁଡ଼ିର ରେସିପି ଆମେ ବନେଇବା, ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ବନେଇବା। ଆଉ ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ସଫା କରିଦେବା। ଚିଙ୍ଗୁଡ଼ି ତ ଆସିଛି ମାର୍କେଟରୁ, କିନ୍ତୁ ତାକୁ ସଫା କରାହେଇନି। ତ ସଫା କରିବା, ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ପକାଇବା। ତାପରେ ଲୁଣ ପକାଇଦେବା। ଲୁଣ ପକାଇବା, ଚିଙ୍ଗୁଡ଼ିକି ଦେଖିକି ଆମେ ଲୁଣ ଟିକେ ପକାଇଦେବା। ପକାଇ ସାରିବା ପରେ ଆମେ ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ଫାଳେ ଲେମ୍ବୁ ରସ, ଲେମ୍ବୁକୁ ଚିପୁଡ଼ି ଦେବା ସେଥିରେ। ଲେମ୍ବୁଟି ଅତି ଚିପୁଡ଼ିବା ନାହିଁ, ସମାନ ଚିପୁଡ଼ିବା। ବେଶୀ ଯଦି ଚିପୁଡ଼ିବା ତାହେଲେ ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଲେମ୍ବୁକୁ ଚିପୁଡ଼ି ଲେମ୍ବୁ ରସ ଦେଇକି ଭଲ ଭାବରେ ସବୁକୁ ମିଶାଇକି ଗୋଳେଇ ଦେବା। ବର୍ତ୍ତମାନ ଏବେ ଆମର ଦେଖନ୍ତୁ ଗୋଳାଟି ହେଇସାରିଛି। ଚାଲନ୍ତୁ ଏବେ ବନେଇବା। ଆମେ କଡ଼େଇ ବସେଇବା। କଡ଼େଇରେ ଟିକେ ତେଲ ନେବା ଆଉ ସୋରିଷ ତେଲ ମୁଁ ନେଇଛି, ତ ସୋରିଷ ତେଲ ନେବା। ସୋରିଷ ତେଲ ନେଇକି ସେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେବାକୁ ଲାଗିଲାଣି। ତାପରେ ଆମେ ଯେଉଁ ଲୁଣ, ହଳଦୀ, ଲେମ୍ବୁ ରସ ଗୋଳା ହେଇଥିବା ଚିଙ୍ଗୁଡ଼ିକୁ ସେଥିରେ ଢାଳିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକୁ ସବୁ ପକାଇଦେବା। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପକାଇ ସାରିବା ପରେ ତାକୁ ଭାଜିବା, ଟିକେ ଘାଣ୍ଟି ଦେବା। ଚିଙ୍ଗୁଡ଼ିକି ବର୍ତ୍ତମାନ ଘାଣ୍ଟିବା। ଘାଣ୍ଟି ସାରିବା ତାପରେ ଆମେ ତାକୁ ଚିଙ୍ଗୁଡ଼ିରେ ଟିକେ ଢାଙ୍କୁଣୀ ଦେଇଦେବା, ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଚିଙ୍ଗୁଡ଼ିଟି ଭାଜି ହେଇସାରିଲାଣି, ଭଜା ସରିଛି ଚିଙ୍ଗୁଡ଼ିର। ଦେଖନ୍ତୁ, ସବୁ ପାଣିଟା ଯେତିକି ଥିଲା ତାହା ପାଣି ସବୁ ଶୁଖିଯାଇଛି। ତ ଏବେ ବର୍ତ୍ତମାନ ରେଡ଼ି ହେଇଛି। ଆମେ ଦେଖନ୍ତୁ ମସଲା ନେବା। ତାହା ପାଇଁ ଆମେ ନଡ଼ିଆ ରସ ଯେହେତୁ ବନେଇବା, ନଡ଼ିଆକୁ ଛୋଟ ଛୋଟ କାଟିକି ମିକ୍ସର ଜାର୍ରେ ଆମେ ତାକୁ ବାଟି ନେବା ନଡ଼ିଆର ରସ ବାହାର କରିବା ପାଇଁ। ତ ଦେଖନ୍ତୁ, ଏଠି ଆମର ନଡ଼ିଆରେ ଟିକେ ପାଣି ମିଶାଇବା। ପାଣି ଦେଇକି ଆମେ ନଡ଼ିଆଟିକୁ ବାଟି ନେବା। ଦେଖନ୍ତୁ, ଏବେ ନଡ଼ିଆର ବଟାଟି ହେଇଯାଇଛି। ତାପରେ ଆମେ ସେଥିରୁ ଛାଣିଦେବା ଗୋଟେ ଜାଲି ସାହାଯ୍ୟ। ମୁଁ ଜାଲିଟେ ନେଇଛି, ସେଇ ଜାଲିରେ ଢାଳି ଦେଉଛି। ଆଉ ଜାଲି ସାହାଯ୍ୟରେ ଆମେ ନଡ଼ିଆ ରସଟିକୁ, ରସ ଗୁଡ଼ାକୁ ସବୁ ବାହାର କରିନେବା। ତ ବର୍ତ୍ତମାନ ହେଇସାରିଛି। ଚାଲନ୍ତୁ ଆମେ ନେକ୍ସଟ ମସଲା ପାଇଁ ଯିବା। ମସଲା ପାଇଁ ଦେଖନ୍ତୁ, ଏଠି ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି ଆଉ ଲଙ୍କା ଯେତିକି ରାଗ ଖାଇପାରିବା ନେଇଛି, 4ଟା ଖଣ୍ଡେ ଲଙ୍କା। ଏଠି ଛଣା ହେଇଥିବା ପିଆଜ ନେଇଛି। ତ ଛଣା ପିଆଜ ଟିକେ ନେବା, ଯେହେତୁ ମସଲାଟି ଆମର ଟିକେ ମୋଟା ରହିବ, ସେଥିପାଇଁ ଆମେ ଛଣା ପିଆଜ ନେବା ଆଉ ଟମାଟର ନେବା କଟା କିଛି। ତ ଚାଲନ୍ତୁ, ଏବେ ମିକ୍ସର ଜାର୍ରେ ପୁଣି ଆମେ ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଯେଉଁ ଅନୁସାରେ ଆମେ ରାଗ ଖାଇପାରିବା ସେ ଅନୁସାରେ। ତାପରେ ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ତାପରେ ଆମର ଏବେ ଟମାଟର ଦେଇଦେବା। ଟମାଟର ପକାଇବା। ଟମାଟର 2ଟା ଟମାଟର ଏଠି ମୁଁ ନେଇଛି। ଝୋଳଟି ଯେହେତୁ ବେଶୀ ମୋଟା ରଖିବାକୁ ପଡ଼ିବ, ତ ସେଥିପାଇଁ ମୁଁ 2ଟା ଟମାଟର ନେଇଛି ଏଠି। ଆଉ ଖଟା ବି ଟିକେ ରହିବ। ତ ତାପରେ ଆମର ଛଣା ପିଆଜକୁ ନେଇଛି। ଛଣା ପିଆଜ ବା ଭାଜିକି ମଧ୍ୟ ଆମେ ପିଆଜକୁ ନେଇପାରିବା। ସେଥିରେ ଯେତିକି ଟମାଟୋ ସବୁ ଦେଇକି ପାଣି ଟିକେ ଦେଇଦେବା। ପାଣି ଦେଇକି ଆମେ ମିକ୍ସର ଜାରଟିକୁ ପେଷ୍ଟ ବନେଇଦେବା। ମିକ୍ସର ଜାରରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭଜାକୁ ନେଇକି ବନେଇବା ନା। ତାହେଲେ ଚିଙ୍ଗୁଡ଼ି ନେବା। ବର୍ତ୍ତମାନ ଏବେ ଦେଖନ୍ତୁ, ନଡ଼ିଆ ରସ ତ ବାହାରି ଯାଇଛି। ଏଥିରେ ଆମେ କଡ଼େଇ ବସେଇବା। କଡ଼େଇରେ ଏବେ ବର୍ତ୍ତମାନ ତେଲ ଦେଇଦେବା। ତେଲ ଦେବା, ସୋରିଷ ତେଲ ଦେଇଛେ। ଆଉ ଆମିଷରେ ଯେହେତୁ ସୋରିଷ ଦେଲେ ବହୁତ ଭଲ ଲାଗିବ, ସେଥିପାଇଁ ସୋରିଷ ତେଲ ଆମିଷରେ ଆମ ଘରେ ନିଆଯାଉଛି। ତ ଏଥିରେ ଦେଖନ୍ତୁ, ତେଲଟି ଗରମ ହେଇସାରିଲାଣି। ମୁଁ ଦେଖୁଛି ତେଲର ଯେଉଁ ସୋରିଷ ତେଲର କଞ୍ଚା ବାସ୍ନା ମଧ୍ୟ ଚାଲିଗଲାଣି। ତ ଏଇଠି ଦେଖନ୍ତୁ, ଡାଲଚିନି ଟିକେ ଆଉ ତେଜପତ୍ର ଫୁଟଣ ଦେଇଦେବା। ଫୁଟଣ ଦେଇକି ବର୍ତ୍ତମାନ ଆମର କଟା ପିଆଜ, ଗୋଟାଏ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇ ପିଆଜକୁ ଦେଇଦେବା ତେଲରେ। ଦେଇସାରିବା ପରେ ଆମେ ତାକୁ ଟିକେ ଭାଜିଦେବା, ଘାଣ୍ଟିବା। ଏବେ ଦେଖନ୍ତୁ, ପିଆଜଟି ସମ୍ପୂର୍ଣ୍ଣ ମାନେ ସଫ୍ଟ ହେଇସାରିଛି। ତ ଏଥିରେ ମୁଁ କଲର୍ ପାଇଁ ଟିକେ ଲଙ୍କା ପାଉଡ଼ର ଦେଇଦେବା। କଲର୍ ଲଙ୍କା ପାଉଡ଼ର ଇଏ ହେଉଛି। ତ ଦେଇକି ଭଲ ଭାବରେ ଆମେ ଟିକେ ଘାଣ୍ଟି ଦେବା। ଏଠି ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା, ଅଧା ଟେବଲ୍ ସ୍ପୁନ୍ ଦେଇଛି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଛୋଟିଆ ଚାମଚ ଅଛି। ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେବା। ଗୋଟେ ବଡ଼ ଚାମଚ ଦେବା ଅଦା ରସୁଣ ପେଷ୍ଟ। ତ ଦେଇକି ଆମେ ଭଲ ଭାବରେ ଟିକେ ଘାଣ୍ଟିବା, ଭାଜିବା। ତାପରେ ଆମେ ସେଥିରେ ମସଲାଟି ଯେମିତି ଲାଗିବନି ଆଉ ତାର ବାସ୍ନା ଭଲ ଆସିବ, ସେଥିରେ ଆମେ ଟିକେ ପାଣି ଦେବା। ପାଣି ଦେଇ ଦେଇ ମସଲାଟିକୁ କଷିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବା, ଯେମିତିକି ପୋଡ଼ି ନଯାଏ। ଆଉ ତଳେ ଲାଗିଗଲେ ପୋଡ଼ିଯିବ, ପୋଡ଼ିଗଲେ ତାର ବାସ୍ନାଟି ଅଲଗା ପ୍ରକାର ହେଇଯିବ। ତ ସେଥିପାଇଁ ଆମେ ଟିକେ ପାଣି ଦେଇ ଦେଇ ମସଲାଟିକୁ କଷିବା। ତାପରେ ଏବେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏ ମସଲାରେ। ତ ଦେଖନ୍ତୁ, ଏହି ମସଲାରେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ବାଟିଥିବା ମସଲାକୁ ଦେଇଦେବା। ତ ଦେଖନ୍ତୁ, ମସଲାଟି ମୋଟା ହେଇଯାଇଛି ନା, ବାହାରୁନି ଜାରରୁ। ତ ବର୍ତ୍ତମାନ ଏବେ ଆମର ଢାଳିଦେବା। ଆଉ ମସଲା ଏଥିରୁ ଆମେ ଅଧିକା ଦେଇପାରିବା, ବେଶୀ ଦେଇପାରିବା, ଆଉ ମସଲା ଟିକେ ମଧ୍ୟ ରଖିପାରିବା। ଯଦି ବେଶୀ ମସଲା ହେଇଯିବ, ତାହେଲେ ଟିକେ ରଖିଦେବେ। ତ ଦେଖନ୍ତୁ, ଏହି ପ୍ରକାର ଆମର ମସଲା ତ ରେଡ଼ି ହେଇଯାଇଥିଲା। ପୁଣି ପାଣି ଦେଇକି, ପାଣି ଟିକେ ଦେଇକି ଆମେ ତାକୁ ଭଲ ଭାବରେ ଭାଜି କଷି ନେବା, ଟିକେ ଭାଜିଦେବା, ମସଲାଟିକୁ ଭାଜିବା। ତାପରେ ଢାଙ୍କଣି ଟିକେ ଦେଇଦେବା। ଛିଟକା ଚାରିଆଡ଼େ ମାରୁଛି, ତ ସେଥିପାଇଁ ଢାଙ୍କଣି ଦେଇକି ଆମେ ମସଲାଟିକୁ ଭାଜିବା। ସେଥିରେ ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟିକେ ପକାଇଦେବା। କଞ୍ଚା ଲଙ୍କା ଯାହାକୁ ରାଗ ଆହୁରି ପସନ୍ଦ, ସେ କଞ୍ଚା ଲଙ୍କାକୁ ମନ୍ଥିକି ଖାଇପାରିବା। ଆଉ କଞ୍ଚା ଲଙ୍କା ପକାଇଲେ ତାର ବାସ୍ନା ସ୍ୱାଦ ମଧ୍ୟ ନିଆରା ଥାଉଛି। ତ କଞ୍ଚା ଲଙ୍କା ଦେବା। ଏବେ ଦେଖନ୍ତୁ, ଏମିତି ଘୋଡ଼ାଇ ଘୋଡ଼ାଇ ମସଲାଟିକୁ ଆମେ ଭାଜିବା। ବର୍ତ୍ତମାନ ଏବେ ଆମର ଦେଖନ୍ତୁ, ଚିଙ୍ଗୁଡ଼ି ତ ଭଜା ରେଡ଼ି ଅଛି। ତ ସେଇ ଚିଙ୍ଗୁଡ଼ି ଭଜାକୁ ଏବେ ଏଥିରେ ଦେଇଦେବା। ଦେଖନ୍ତୁ, ଯେତିକି ଚିଙ୍ଗୁଡ଼ି ଆମର ଭଜା ରଖିଥିଲେ, ସବୁ ଚିଙ୍ଗୁଡ଼ିକୁ ଦେଇଦେବା ଏଥିରେ। ମସଲାରେ ପକାଇକି ଭଲ ଭାବରେ ପୁଣି ଆଉଥରେ ଆମେ ସବୁ ମିଶାଇକି ଘାଣ୍ଟି ନେବା। ମସଲାକୁ ଘାଣ୍ଟି ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଆମର ପୁଣି ଆଉଥରେ ଘୋଡ଼େଇ ଦେବା। ଏମିତି ଘୋଡ଼ଉଥିବା, ଘାଣ୍ଟୁଥିବା, ଘୋଡ଼ଉଥିବା, ଘାଣ୍ଟୁଥିବା, ବାରମ୍ବାର ଆମେ ଏମିତି କରୁଥିବା। ଆଉ ଯେତେ ଆମେ ଧୀରେ ଧୀରେ କରି ତରକାରୀଟି ବନେଇବା, ସେତେ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ନଡ଼ିଆ ରସ ଯେଉଁ ରେଡ଼ି କରି ରଖିଛେ, ସେଇ ନଡ଼ିଆ ରସକୁ ଦେଇଦେବା। ଦେଖନ୍ତୁ, ନଡ଼ିଆ ରସକୁ ପକାଇଦେବା। ପକାଇକି ପୁଣି ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେବା ନଡ଼ିଆ ରସ ପକାଇକି। ଦେଖନ୍ତୁ, ଭଲସେ ସବୁକୁ ମିଶାଇ ଦେବା। ଯେହେତୁ ଆମେ ନଡ଼ିଆ ଚିଙ୍ଗୁଡ଼ି ରସ ଚିଙ୍ଗୁଡ଼ି ବନେଇବା। ତ ଦେଖନ୍ତୁ, ଏବେ ଢାଙ୍କଣିଟି ଦେଇଦେବା। ପକାଇକି ଢାଙ୍କଣି ଦେବା ଦ୍ୱାରା ଆମର ଫୁଟିଗଲାଣି ନଡ଼ିଆ ରସର ତରକାରୀ। ତ ଏଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ଅଳ୍ପ ଟିକେ ଗରମ ମସଲା ଦେଇକି ପୁଣି ଢାଙ୍କଣି ଦେଇଦେବା। ପୁଣି ଆମେ ବାହାର କରିନେବା ଢାଙ୍କଣିକୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପୁରା ସମ୍ପୂର୍ଣ୍ଣ ଆମର ନଡ଼ିଆ ରସ ତରକାରୀ ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ। ତ ସେଥିରେ ଧନିଆ ପତ୍ର ଟିକେ ପକାଇଦେବା। ପକାଇକି ଏବେ ଦେଖନ୍ତୁ, ଆମର ବହୁତ ଭଲସେ ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଲା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନେ ବନେଇଥାଇ ପାରନ୍ତି, ଏମିତି ବନାଉଥିବେ। ହେଲେ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ଦେଖିପାରିବେ। ଆଉ ଯଦି ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ରେସିପି ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଦେଖିକି ବନାଉଛନ୍ତି, ତାହେଲେ କମେଣ୍ଟ ଜଣାନ୍ତୁ ଆପଣମାନଙ୍କର କେମିତି ହେଇଥିଲା ଏ ରେସିପି। ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ନିଶ୍ଚୟ ବନେଇକି ଖାଇବେ। ନମସ୍କାର, ଜୟ ଜଗନ୍ନାଥ,